ଆଜି ଅକ୍ଷୟ ତୃତୀୟାରେ ଆମେ ବାହାରି ଯାଇଥିଲୁ ପୁରୀ, ଆଉ ବାଟରେ ବାଟମଙ୍ଗଳା ଦର୍ଶନ କରିବୁନୁ, ସେଇଟା କ'ଣ ହେଇପାରିବ? ଫାଇନାଲି ଦର୍ଶନ କରିକି ଆମେ ଚାଲିଲୁ ବଡ଼ଦାଣ୍ଡ ଅଭିମୁଖେ। ପୁଣି ଆସି ଏଠି ପହଞ୍ଚିଗଲୁ ମନ୍ଦିରରେ। ପୁପୁଲ ମଧ୍ୟ ଏଠି ଦର୍ଶନ କରୁଛି ତା ବାପାଙ୍କ ସହିତ। ଦେଖନ୍ତୁ, ଯେହେତୁ ଅକ୍ଷୟ ତୃତୀୟା ବହୁତ ଭିଡ଼ ଥିଲା, ଦର୍ଶନ ସାରି ଏବେ ବାହାରିଲୁ ଆମେ ଘରକୁ। ତ ଦେଖନ୍ତୁ, ପୁଣି ଆମେ ବସିଗଲୁ ଗାଡ଼ିରେ। କାର୍ ପର୍ଯ୍ୟନ୍ତ ଯିବା ପାଇଁ ତ ଟିକେ ବଡ଼ଦାଣ୍ଡରୁ ଅଲଗା ଗାଡ଼ିରେ ଗୋଟେ ବସିକି ଯିବା ପାଇଁ ପଡ଼ିବ। ପୁପୁଲ ଏଠି ଖେଳୁଛି, ଦେଖନ୍ତୁ। ଆଉ ଏବେ ଆମେ ପହଞ୍ଚିଗଲୁ, ଟିକେ ଖାଇବୁ କିଛି ଦହିବରା। ଫାଇନାଲି ଆମେ ଖାଇଲୁ। ତାପରେ ପହଞ୍ଚିଗଲୁ ଗୋଲ୍ଡେନ୍ ସି ବିଚ୍ରେ। ତ ଏଠି ଆମର ପୁପୁଲ ଯାଉଛି ଚାଲିକି, ଦେଖିପାରୁଛନ୍ତି। ଏଠି ତା ଅଙ୍କଲ ଆଉ ତା ବାପାଙ୍କ ସହିତ ତା ମାଉସୀ ବି ସେଠି ଯାଉଛନ୍ତି। ଆଜି ଗୋଟେ ସ୍ପେଶାଲ୍ ଡେ ସେଲିବ୍ରେସନ୍ କରିବା ପାଇଁ ଆମେ ଆଜି ପୁରୀ ଆସିଥିଲୁ। ଥିଲା ମୋ ଦିଦିର ବର୍ଥଡ଼େ, ଦେଖିପାରୁଥିବେ। କେକ୍ କଟିଂ କଲୁ ଆମେ ସି ବିଚ୍ରେ। ତାପରେ ପୁଣି ବାହାରିଗଲୁ ଖରା ତରାରେ, ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲୁ। ତ ପୁଣି ବାହାରିଲୁ ଆମେ ଧଉଳି ଅଭିମୁଖେ। ଧଉଳିରେ ଟିକେ ବୁଲାବୁଲି କରି, ଦେଖିପାରୁଥିବେ, ଧଉଳିରେ ବୁଲାବୁଲି କରି କିଛି କିଣାକିଣି କଲୁ। ତାପରେ ଆମେ ଆସିଲୁ ଖାଇବା ପାଇଁ। ତ ମା ହାଣ୍ଡିଶାଳରେ ଆମେ ଖାଇଲୁ। ଆଜି ତ ନନଭେଜ୍ ନାହିଁ, ଭେଜ୍ ଥିଲା, ଅକ୍ଷୟ ତୃତୀୟା ଯେହେତୁ। ତାପରେ ଘରକୁ ବାହାରିଲୁ। ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।